ତ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା କ'ଣ କହିଥିଲେ ଏବଂ କ'ଣ ଗାଇଡଲାଇନ୍ସ ରହିଛି, କ'ଣ କ'ଣ ନୂଆ କଟକଣା ରହିଛି ଏବଂ ନିର୍ବାଚନ ତାରିଖ କେତେ ରହିବ, କେତେ ଦିନ ନିର୍ବାଚନ ହେବ, କେତୋଟି ପର୍ଯ୍ୟାୟ ନିର୍ବାଚନ ହେବ, କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
Of the issue of notification will be 14th January 2022, and which will start from Uttar Pradesh. This will be the first phase of Uttar Pradesh. The issue of notification is 14th January. Last date of nominations 21st January. Scrutiny of nominations 24th January. Last date of withdrawal of candidature 27th January. And date of poll 10th February 2022. This is the first phase. Now let us come to the second phase, which is a very important phase. In second phase, we will be covering four states. Uttar Pradesh second phase, Punjab in one phase, Uttarakhand in one phase, Goa in one phase. So Uttar Pradesh, Punjab, Uttarakhand and Goa. In second phase, Punjab, Uttarakhand, Goa will be over. And here the issue of notification will be 21st January. Last date of nominations 28th January. Scrutiny of nominations 29th January. And last date of withdrawal of candidature 31st January. And date of poll 14th February, that is Monday. Third phase, only Uttar Pradesh. That is issue of notification 25th January. Last date of nominations 1st February. Scrutiny of nominations 2nd February.
Okay, ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ମାର୍ଚ୍ଚ 10ରେ ଭୋଟ ଗଣତି କାଉଣ୍ଟିଂ ପାଇଁ ଘୋଷଣା କରାଯାଇଛି ତାରିଖ। 5 ରାଜ୍ୟର ବିଗୁଲ ବାଜି ସାରିଛି ନିର୍ବାଚନ ନେଇକି। ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା ପାଇଁ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ କଟକଣା, ଯେଉଁ ଗାଇଡଲାଇନ୍ ବର୍ତ୍ତମାନ ଜାରି କରାଯାଇଛି, ରାଲି କରାଯିବନି, ବାଇକ୍ ରାଲି କରାଯିବନି, ମୋଟରସାଇକେଲ ରାଲି କରାଯିବନି, ଏଭଳିକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ମଧ୍ୟ ଲିମିଟେସନ୍ସ ରଖାଯାଇଛି। ପୂର୍ବ ନିର୍ବାଚନରେ ଆପଣ ଦେଖିଥିବେ ଯେଭଳି ଭାବରେ ବଡ଼ ବଡ଼ ରାଲିର ଆୟୋଜନ କରିବା, ଏକ୍ସପେନ୍ସିଭ ରାଲିର ଆୟୋଜନ କରିବା ଏବଂ ୱାର୍ଡିଂ ମଧ୍ୟ ଭାରି ୱାର୍ଡିଂ ବ୍ୟବହାର କରିବା, ତ ଗୋଟେ ମାହୋଲ, ଗୋଟେ ବାତାବରଣ ଗୋଟେ ସୃଷ୍ଟି କରାଯାଏ, ଗୋଟେ କମ୍ପିଟିଟିଭ ପଲିଟିକ୍ସ ସେଠି ଦେଖାଯାଏ। ତ ସେ କ୍ଷେତ୍ରରେ ଏ ଯେଉଁ ନିର୍ବାଚନ ଆପଣ ଦେଖୁଛନ୍ତି, ତାର ପ୍ରଭାବ କ'ଣ ରହିବ ଲୋକମାନଙ୍କ ଉପରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କର କୋଭିଡ-19କୁ ଆଖି ଆଗରେ ରଖିକିରି ଯୋଉ ଆପଣଙ୍କର ନୂଆ କୋଭିଡ ପ୍ରୋଟୋକଲ୍ସ ଆନାଉନ୍ସ କରିଛନ୍ତି, ସେଟା ଠିକ ଅଛି। ଆଜିକା ଡେଟ୍ରେ ଆପଣଙ୍କୁ ବଡ ବଡ ରାଲି କରିବାର ଆବଶ୍ୟକତା ହିଁ ନାହିଁ, କାରଣ ଯୋଉ ସେମାନେ ସବୁ କହିଛନ୍ତି ଭର୍ଚୁଆଲ ରାଲି କରାଯାଇପାରେ। ଆମେ ଓଡ଼ିଶାରେ ଦେଖିଛେ ବିଜୁ ଜନତା ଦଳ ସକ୍ସେସଫୁଲି କିଭଳି ଭର୍ଚୁଆଲ ରାଲି କରିଥିଲା। ସେ ପିପିଲି ନିର୍ବାଚନ ହଉ କିମ୍ବା ପିପିଲି ଉପନିର୍ବାଚନ ହଉ, ତିର୍ତ୍ତୋଲ ଉପନିର୍ବାଚନ ହଉ, ବାଲେଶ୍ୱର ଉପନିର୍ବାଚନ ହଉ, ସବୁଠି ଆମେ ଦେଖିଥିଲେ ଗୋଟେ ବଡ ସ୍କ୍ରିନ୍ ଲାଗୁଥିଲା ଏବଂ ସେଠି ଆପଣଙ୍କର ଲୋକମାନଙ୍କୁ ଡକାଯାଉଥିଲା, ମାନେ ଆପଣଙ୍କର କୋଭିଡ ଗାଇଡଲାଇନ ମାନିକିରି ସେଠି ସେମାନେ ଉପସ୍ଥିତ, କିଛି ଲୋକ ଉପସ୍ଥିତ ରହୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମଧ୍ୟ ସେଠି ସଫଳତାର ସହିତ ପହଞ୍ଚା ଯାଇପାରୁଥିଲା। ଏବଂ ଦ୍ୱିତୀୟରେ ଆଜିକା ଡେଟ୍ରେ ଯେତେବେଳେ ଅନ୍ୟ ଟେକ୍ ଅପସନ୍ସ ରହିଛି, ଅନ୍ୟ ପ୍ରଯୁକ୍ତି ଆପଣଙ୍କର ଯୋଉ ରହିଛି, ବିଯୁକ୍ତି ପ୍ରଯୁକ୍ତି ବିଦ୍ୟା ରହିଛି, ତାକୁ ଯେତେବେଳେ ଉପଯୋଗ କରିବାର ଯଥେଷ୍ଟ ଆପଣଙ୍କ ସୁଯୋଗ ଅଛି। ଯେମିତି ଆପଣଙ୍କର ସୋସିଆଲ ମିଡିଆ ରହିଛି, ଆପଣଙ୍କର ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ହଉ କିମ୍ବା ଫେସବୁକ୍ ହଉ କିମ୍ବା ଅନ୍ୟାନ୍ୟ ଯୋଉ ହ୍ୱାଟ୍ସଆପ୍ ହଉ ଇତ୍ୟାଦି ସୋସିଆଲ ମିଡିଆ ରହିଛି, ସେ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବ। ଆପଣଙ୍କର ଗୋଟେ ବଲ୍କ ଆପଣ ଦେଖିଥିବେ ଯେ ଅଧିକାଂଶ ସମୟରେ ଯେତେବେଳେ ବଲ୍କ ମେସେଜ ଆସେ, ଗୋଟେ ଭଏସ ମେସେଜ ଆସେ, ସମସ୍ତଙ୍କ ପାଖକୁ ପଳେଇଯାଏ। ଯିଏ ଜଣେ ମୋବାଇଲ ୟୁଜର ତା ପାଖରେ ଗୋଟେ ମେସେଜ ପହଞ୍ଚି ଯାଇପାରେ, ସେ ଛବି ସହିତ ଗୋଟେ ମେସେଜ ହଉ କିମ୍ବା ଭଏସ ସହିତ ହଉ। ତ ଯେତେବେଳେ ସବୁ ଅପସନ୍ସ ଖୋଲା ରହିଛି, ସେଠି ଆପଣଙ୍କର ବଡ ବଡ ରାଲି କରିକିରି ସେ ଯୋଉ ମାହୋଲ କ୍ରିଏଟ, ବଡ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ୟୁଫୋରିଆ କ୍ରିଏଟ କରିବା, ଗୋଟେ ମାହୋଲ କ୍ରିଏଟ କରିବା। କିନ୍ତୁ ଗନ୍ ଆର୍ ଦି ଡେଜ୍, ସେଗୁଡାକର ମଧ୍ୟ ଆବଶ୍ୟକତା ନାହିଁ। ମାଇକ୍ରୋ ଆପଣଙ୍କର ଭର୍ଚୁଆଲ ଯୋଉଟାକ କହୁଛନ୍ତି ରାଲି, ଯୋଉଟାକ ଓଡ଼ିଶାରେ ଆମେ ସଫଳତାର ସହିତ ଦେଖିଛେ ଯେ ଯୋଉଟା ଗୁଜୁରାଟର ଅତୀତରେ କରୁଥିଲେ ନରେନ୍ଦ୍ର ମୋଦି, ପରବର୍ତ୍ତୀ ଅବସ୍ଥାରେ ତାକୁ ଯେତେବେଳେ ନରେନ୍ଦ୍ର ମୋଦି କେନ୍ଦ୍ର ରାଜନୀତିକୁ ଆସିଲେ, ଏକ୍ଜାକ୍ଟଲି ସେୟା କରୁଥିଲେ। ଏବଂ ଓଡ଼ିଶାରେ ଆମେ ଦେଖିଛେ ସକ୍ସେସଫୁଲି ବିଜୁ ଜନତା ଦଳ ତାକୁ କରିଆସୁଛି। ମାଇକ୍ରୋ ମିଟିଂ ପଞ୍ଚାୟତ ଲେବୁଲରେ ସେମାନେ କରୁଛନ୍ତି, ଭର୍ଚୁଆଲ ମିଟିଂ, ଯୋଉଟାକ ତାକୁ ଚିଫ ମିନିଷ୍ଟର ଆଡ୍ରେସ କରୁଛନ୍ତି ବା ଚିଫ ମିନିଷ୍ଟରଙ୍କର ଗୋଟାଏ ଭାଷଣକୁ ପ୍ଲେ କରିଦିଆଯାଉଛି। ତ ତାକୁ that is also working wonders, ମାନେ ବହୁତ ତାର ଭଲ ପ୍ରଭାବ ରହୁଛି, ଆମେ ସେଟାକୁ ଅସ୍ୱୀକାର କରିବା ପାଇଁ। ଏକ୍ଜାକ୍ଟଲି ସେଇ ଅପସନ୍ସକୁ ଏକ ପ୍ରକାର ବାଧ୍ୟ କରେଇଛନ୍ତି ଆଡପ୍ଟ କରିବା ପାଇଁ ଆପଣଙ୍କର ଉତ୍ତରପ୍ରଦେଶର ରାଜନୈତିକ ଦଳ, ଏବଂ ସେମାନେ ମଧ୍ୟ ତାକୁ ମାନେ ଆଡପ୍ଟ କରିବାର, ତାକୁ ଗ୍ରହଣ କରିବାର କିଛି ଅସୁବିଧା ନାହିଁ। ସବୁଠୁ ବଡ କଥା ହଉଛି ଯେ ଆ ଭିତରେ ସେମାନଙ୍କର ଯୋଉ ପଲିଟିକାଲ ପାର୍ଟିଜ ମାନେ ଅଛନ୍ତି ଉତ୍ତରପ୍ରଦେଶରେ, ଯୋଉ ବଡ ବଡ ରାଲି କରି ସେମାନେ ଅଲରେଡି ମାହୋଲ କ୍ରିଏଟ କରିସାରିଛନ୍ତି। ବିଶେଷ କରିକି ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ସମାଜବାଦୀ ପାର୍ଟି ଅଖିଳେଶ ସିଂ ଯାଦବଙ୍କର, ସେମାନେ ବହୁତ ରାଲି ଆ ଭିତରେ 3-4 ମାସ ହେଲା ସେମାନେ କରିଆସୁଛନ୍ତି। ବିଜେପି ତ ବର୍ଷକ ପୂର୍ବରୁ ତାର ମାହୋଲ କ୍ରିଏଟ କରିବା ଆରମ୍ଭ କରିସାରିଛି। ତେଣୁକରି ମୋଟାମୋଟି ଭାବରେ କହିଲେ ବର୍ତ୍ତମାନ ଏଇଟା କିଛି ଦିନ ପାଇଁ ଗୋଟେ ରୋକ ଲାଗିଛି, କିନ୍ତୁ ଅଲରେଡି ମାହୋଲ ସେମାନେ କ୍ରିଏଟ କରିସାରିଛନ୍ତି, ନିର୍ବାଚନ ହାୱା ତିଆରି କରିସାରିଛନ୍ତି। ବର୍ତ୍ତମାନ ତାଙ୍କର ଯୋଉଟା କହିବା ଶେଷ
ଯଦିଓ 15 ପର୍ଯ୍ୟନ୍ତ ଏ ରହିଛି, ଏଇ ଯୋଉ କଟକଣା ରହିଛି, 15 ପରେ ହୁଏତ ଆହୁରି ନୂଆ ଗାଇଡଲାଇନ ବି, ନୂଆ କଟକଣା ବି ଆସିପାରେ। କିନ୍ତୁ ଶ୍ରୀଯୁକ୍ତ ସାହା, ଆମେ ଯଦି ପଞ୍ଜାବ ବିଷୟରେ ଆଲୋଚନା କରିବା, ପଞ୍ଜାବ ଯିଏକି ବର୍ତ୍ତମାନ ଏବେ ତ ଅଲରେଡି ସେଠାରେ ମାହୋଲ ସରଗରମ ରହିଛି, ଫିରୋଜପୁର ଏସ୍ଏସ୍ପିଙ୍କୁ ମଧ୍ୟ ବର୍ତ୍ତମାନ ବଦଳି କରାଯାଇଛି। ତ ଏ ସ୍ଥିତିରେ ପଞ୍ଜାବରେ ନିର୍ବାଚନ ହେବା ଏବଂ ତାପରେ ବି ବର୍ଡର ଏରିଆ ରହୁଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରାଯାଇପାରିବ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯଦି ଆମେ ଦେଖିବା, ସେଠି କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଆପଣ ଭାବୁଛନ୍ତି ନିର୍ବାଚନ କରାଇବା ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରାଇବା?
ଦେଖନ୍ତୁ, କୌଣସି ରାଜ୍ୟରେ ସେମିତି କିଛି ଅସୁବିଧା ହବନି। ପଞ୍ଜାବ ରାଜ୍ୟରେ ଏମିତି କିଛି ଅବସ୍ଥା ବିଗିଡ଼ି ଯାଇନାହିଁ। ହଁ, ଗୋଟେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାରେ କିଛିଟା ତ୍ରୁଟି ହେଇଥିଲା ଏବଂ ସେଥିପାଇଁ ଗୋଟେ ଜଏଣ୍ଟ ପ୍ରୋବ୍ ପ୍ୟାନେଲ ବସୁଛି, ଯିଏକି ତାର ତଦନ୍ତ କରିବେ। ପଞ୍ଜାବ ସରକାରଙ୍କର ଅଧିକାରୀ ରହିବେ, କେନ୍ଦ୍ରୀୟ ସରକାରଙ୍କର ଅଧିକାରୀ ରହିବେ ଏବଂ ଏ କଥା ବି ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ମଧ୍ୟ ହଉଛି। ନିର୍ବାଚନ ନିର୍ବାଚନ ବାଟରେ ହବ। ନିର୍ବାଚନ ପାଇଁ ଯୋଉ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ସିଏ ତାକୁ ଇଲେକ୍ସନ କମିଶନ ଡିସାଇଡ କରିଥାନ୍ତି କୋଉଠି କେତେ ପ୍ଲାଟୁନ ରହିବେ। ଆପଣଙ୍କର ପାଖାପାଖି 135 ପ୍ଲାଟୁନ ଯାଉଛନ୍ତି, ଆପଣଙ୍କର ଉତ୍ତରପ୍ରଦେଶ ଯାଉଛନ୍ତି। ସେଇଭଳି ଇଲେକ୍ସନ କମିଶନ ସ୍ଥିର କରିବେ କେତେ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସେସ୍ ସେଠି ଦରକାର। ତ ସେଥିପାଇଁ ସେଥିରେ କିଛି ଅସୁବିଧା ହବ ନାହିଁ। ଏବଂ ଆପଣଙ୍କ ବିଶେଷ କରିକିରି ବର୍ଡର ଷ୍ଟେଟ୍ ପାଇଁ ଯାହା ଆପଣଙ୍କର ଆମେ ଜାଣିଛେ, ବିଏସ୍ଏଫ ପଞ୍ଜାବର ଅନେକ ସ୍ଥାନରେ ତାକୁ ଆଇନ ଶୃଙ୍ଖଳା ଦାୟିତ୍ୱ ରହିଛି, ବିଏସ୍ଏଫ ରହିଛି, ପଞ୍ଜାବ ପୁଲିସ ରହିଛି। ତେଣୁକରି ସେମିତି ବଡ଼ ଧରଣର କିଛି ଅସୁବିଧା ହବାର ନାହିଁ। ସେଠି ବି ଆପଣଙ୍କର ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ହବ। ମୋଟାମୋଟି ଭାବରେ ଦେଶରେ ସେମିତି ଗୋଟେ ଇଣ୍ଟରନାଲ ଲ ଆଣ୍ଡ ଅର୍ଡର ବା ଅଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ଏମିତି କୌଣସି ରାଜ୍ୟରେ ବିଗିଡ଼ିବା ଅବସ୍ଥାରେ ନାହିଁ। ଯୋଉଠି କିଛି ଆଗରୁ ପୂର୍ବରୁ ଟିକେ ବିଗିଡ଼ିବା ଥିଲା, ବିଶେଷ କରିକି ଆପଣଙ୍କର ଯୋଉ ମାଓବାଦୀ ସମସ୍ୟା ଥିଲା, ସେଇଟା ବି ଧୀରେ ଧୀରେ।
ସାହୁ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବିଜେପି ମୁଖପାତ୍ର ଯତୀନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ପ୍ରିପାରେସନ ଷ୍ଟ୍ରାଟେଜି ଆପଣଙ୍କର କେମିତି ରହିଛି ଏବଂ ବିଶେଷ କରିକି ଗଡ଼ ବଜାୟ ରଖିବା ଏବଂ କିଭଳି ଭାବରେ ଦଖଲ କରିପାରିବା, ତାକୁ ନେଇକି ଆପଣଙ୍କର ଷ୍ଟ୍ରାଟେଜି ଏବଂ ବର୍ତ୍ତମାନ କ'ଣ ରହିଛି ପ୍ଲାନିଂ? ଯଦିଓ ଭର୍ଚୁଆଲ ମାଧ୍ୟମରେ ଆପଣ ରାଲି କରିବେ ଏବଂ ଅନେକ ଗୁଡ଼ିଏ କଟକଣା ମଧ୍ୟ ୟାରି ଭିତରେ ଲାଗୁ କରାଯାଇଛି।
ଗତ କିଛି ଦିନ ହେଲାଣି ଆପଣମାନେ ଦେଖୁଥିବେ, ପାଖାପାଖି ଏଇ ବର୍ଷ ତମାମ ଏବଂ ଗତ 5 ବର୍ଷରେ ଭାରତୀୟ ଜନତା ପାର୍ଟିର ଯୋଉ ପରଫରମାନ୍ସ ଅଛି, ଯୋଉଭଳି ଭାବରେ ସେଠି ଆମେ ଯୋଉ ରାଜ୍ୟ ଗୁଡ଼ିକରେ ଆମର ସରକାର ମାନେ ଅଛନ୍ତି, ସେଠି ଆମେ ଗୋଟେ ଦୃଢ ସରକାର, ଗୋଟେ ସଶକ୍ତ ସରକାର, ତା ସହିତ ଗୋଟେ ବିକାଶଶୀଳ ପ୍ରଗତିଶୀଳ ସରକାର ଆମେ ଦେଇଛୁ ଏବଂ ତାକୁ ନେଇକି ଜନସାଧାରଣଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଗୋଟେ ବ୍ୟାପକ ଜନପ୍ରିୟତା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ନିର୍ବାଚନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ମଧ୍ୟ କୋଭିଡକୁ ଆଖି ଆଗରେ ରଖି, କୋଭିଡର ସମ୍ଭାବନାକୁ ଦେଖି ଗତ 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ନିର୍ବାଚନର ପ୍ରତ୍ୟେକଟି ଦିଗରେ, ନିର୍ବାଚନ ପ୍ରଚାର ହଉ, ନିର୍ବାଚନର ପ୍ରସ୍ତୁତି ହଉ, ନିର୍ବାଚନ ଭୋଟରଙ୍କ ପାଖକୁ ଯିବା ହଉ, ସବୁଥିରେ ଭାରତୀୟ ଜନତା ପାର୍ଟି ନିଜର ସମ୍ପୂର୍ଣ୍ଣ ଶକ୍ତି ସାମର୍ଥ୍ୟ ଲଗେଇ ଲୋକଙ୍କ ପାଖକୁ ପହଞ୍ଚିବାରେ ସକ୍ଷମ ହେଇଛି। ତେଣୁ ଆମର ପ୍ରସ୍ତୁତି ପୁରା ହେଇଛି, ପ୍ରସ୍ତୁତି ସୁଦୃଢ ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଯାହା ବି ପରିସ୍ଥିତିରେ ହେଲେ ବି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, ଏଥିରେ ଆମର ତିଳେ ମାତ୍ର ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏଥରକ ଆଉ ରାଲି କରାଯାଇ ପାରିବ ନାହିଁ, ସଭା ସମିତିର ଆୟୋଜନ କରାଯାଇ ପାରିବ ନାହିଁ କି ଏଭଳିକି ଡୋର ଟୁ ଡୋର କ୍ୟାମ୍ପେନ୍ରେ ମଧ୍ୟ ଲିମିଟେସନ୍ସ ରଖାଯାଇଛି। ଲୋକମାନଙ୍କର ଆସ୍ଥାଭାଜନ ହେବା ଏବଂ ନିଜର ଦଳର ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି, କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ସେ ନେଇକି ଆପଣଙ୍କର ରଣନୀତି କ'ଣ ରହିଛି?
ଏଇ ମଡେଲରେ ଇଲେକ୍ସନ ମଧ୍ୟ ଗତ 2 ବର୍ଷ ଭିତରେ ଅନେକ ଗୁଡ଼ିଏ ବାଇ ଇଲେକ୍ସନ ଏବଂ କିଛି ମାତ୍ରାରେ ବେଙ୍ଗଲର ଗୋଟେ ପାର୍ଟ, ଗୋଟେ ଭାଗ, ଲାଷ୍ଟ 2-3ଟା ଫେଜର ଇଲେକ୍ସନ ମଧ୍ୟ ଏଥିପାଇଁ ବନ୍ଦ କରାଯାଇଥିଲା। ଏ ସବୁ ଗୁଡ଼ିକର ପରୀକ୍ଷା ନିରୀକ୍ଷା ହେଇସାରିଛି ଏବଂ ସବୁଥିରେ ଭାରତୀୟ ଜନତା ପାର୍ଟି ଠୁ ଆରମ୍ଭ କରିକି ସମସ୍ତ ରାଜନୈତିକ ଦଳମାନେ ମଧ୍ୟ ସହଯୋଗ ମିଳିଥିଲା ଏବଂ ଏଥିରେ କାହାରି କିଛି ସେମିତି ଭାବରେ କହିବାକୁ ଗଲେ ପ୍ରତିରୋଧ ନଥିଲା ଯେ ଏଭଳି ଭାବରେ ନିର୍ବାଚନ କରାଯିବା ଉଚିତ କି ଉଚିତ ନୁହେଁ।
ନିଶ୍ଚିତ ଭାବରେ ଓଡ଼ିଶା, ଭାରତ, ସମଗ୍ର ଭାରତର ଜନସାଧାରଣ, ସମଗ୍ର ଭାରତର ଭୋଟର ଏ ବିଷୟ ନେଇକି ଏତେ ଅଭ୍ୟସ୍ତ, ନିର୍ବାଚନ ପ୍ରକ୍ରିୟା ସହିତ ଏତେ ଅଭ୍ୟସ୍ତ, ଏତେ ମ୍ୟାଚିଓର୍ଡ ଯେ ନିଶ୍ଚିତ ଭାବରେ ସେମାନେ ପ୍ରତ୍ୟେକଟି ଦିଗକୁ ବୁଝନ୍ତି ଏବଂ ନିର୍ବାଚନରେ କିଭଳି ଭାବରେ ନିଜର ସହଭାଗିତା ଦେବେ ତାକୁ ନେଇକି ମଧ୍ୟ ସେମାନଙ୍କର ସ୍ପଷ୍ଟତା ଅଛି। ତେଣୁ ମତେ ଲାଗୁନି ଯେ ଏଇ ସବୁ କଟକଣା ହେଲେ ଜନସାଧାରଣଙ୍କ ପାଇଁ ବା ଭୋଟରମାନଙ୍କ ପାଇଁ କିଛି ଅସୁବିଧା ହେବ ବା ରାଜନୈତିକ ଦଳମାନେ ସେମାନଙ୍କର ଭୋଟରମାନଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, ସେମିତି କିଛି ହବାର ନାହିଁ। ଏଇଟା ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ, ସମସ୍ତଙ୍କ ପାଇଁ ନିୟମ ଏକା ହେଇଛି। କୌଣସି ରାଜନୈତିକ ଦଳମାନେ ବଡ ରାଲି, ରୋଡ ଶୋ ବା ବାଇକ୍ ଶୋ କିମ୍ବା କାର ରାଲି କିଛି କରିପାରିବେ ନାହିଁ। ଏଇଟା ଗୋଟେ ସମୟ ଉପଯୋଗୀ ନିର୍ଣ୍ଣୟ ଭାରତର ଯୋଉ ଇଲେକ୍ସନ କମିଶନ ନେଇଛନ୍ତି, କାରଣ କୋଭିଡର କରାଳ ଛାୟା ଯୋଉଭଳି ଭାବରେ ମାଡ଼ି ଚାଲିଛି, ତାକୁ ଯଦି ଆମେ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ହେଉଛୁ, ତାହେଲେ ନିଶ୍ଚିତ ଭାବରେ ଇଲେକ୍ସନର ଯୋଉ ମହୋତ୍ସବ ହେବାକୁ ଯାଉଛି, ସେ ନିର୍ବାଚନ ଇଲେକ୍ସନର ମହୋତ୍ସବ ପାଇଁ ଆମକୁ ସାମାନ୍ୟ ଭାବରେ ଆମକୁ ସାକ୍ରିଫାଇସ୍ କରିବାକୁ ପଡିବ ଏବଂ ଆମକୁ ତାକୁ ସହଯୋଗ କରିବାକୁ ପଡିବ ସେ ପ୍ରକ୍ରିୟା ସହିତ।
ମହାନ୍ତି, ବିଶେଷ କରିକି ପଞ୍ଜାବକୁ ନେଇକି ଆପଣଙ୍କର ଷ୍ଟ୍ରାଟେଜି, ଆପଣଙ୍କର ପ୍ରିପାରେସନ କେମିତି ରହିଛି?
ପଞ୍ଜାବରେ ଗତ କିଛି ଦିନ ହେଲାଣି ଯେଭଳି ଭାବରେ ଗୋଟେ ଅସ୍ଥିର ପରିସ୍ଥିତି ସୃଷ୍ଟି ହେଇଛି, ସେଠି କଂଗ୍ରେସ ଠୁ ଆରମ୍ଭ କରିକି ଆପ୍ ଦଳ ପର୍ଯ୍ୟନ୍ତ ସେମାନେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି। ସେଠି ଅନେକ ଗୁଡ଼ିଏ ନୂଆ ଦଳ ମଧ୍ୟ ତିଆରି ହେଇଛନ୍ତି ଏବଂ ଆମର କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ସହିତ ଆମର ଗଠବନ୍ଧନ ମଧ୍ୟ ହେବାକୁ ଯାଉଛି। ସେଥିପାଇଁ ଆମେ ଯୋଉଭଳି ଭାବରେ ଗଣମାଧ୍ୟମଠୁ ଆରମ୍ଭ କରିକି କିଛି ନିର୍ବାଚନ ବିଶେଷଜ୍ଞ ମାନେ କହୁଥିଲେ ଯେ ସେଠି ଆମର ଏତେ ଭଲ ହେବ ନାହିଁ, ଏଇ ଯୋଉ ଖାସ କରିକି ଏଇ କୃଷକ ଆନ୍ଦୋଳନ ପରେ, ଆମେ ନିଶ୍ଚିତ ଭାବରେ ସେଠି ଗୋଟେ ବହୁତ ଭଲ ପ୍ରଦର୍ଶନ କରିବୁ, ଜନସାଧାରଣଙ୍କ ସମର୍ଥନ ମିଳିବ ଏବଂ ତା ସହିତ ସେଠିକାର ଯୋଉ ଅସ୍ଥିର ପରିସ୍ଥିତି, ରାଜନୈତିକ ଅସ୍ଥିର ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିରେ କି କଂଗ୍ରେସ ଗୋଟେ ବଡ ଭୂମିକା ନେଇଛି, ସେ ତାର ଫାଇଦା ଆମକୁ ମିଳିବାକୁ ଯାଉଛି।
ଓକେ, ଧନ୍ୟବାଦ। ବିଜେପି ମୁଖପାତ୍ର ଯତୀନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରାଯାଇଛି ପାଞ୍ଚ ରାଜ୍ୟର ଲଢ଼େଇ ପାଇଁ, ଯଦିଓ ବିଗୁଲ ବାଜି ସାରିଛି, ୟାକୁ ନେଇକି କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ରାଜନୈତିକ ଦଳମାନେ ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ବିଗୁଲ ବାଜିଛି ଏବଂ ଯେଉଁ କଟକଣା ଜାରି କରାଯାଇଛି, ରାଲି କରାଯାଇପାରିବ ନାହିଁ, ଭର୍ଚୁଆଲ ବା ମାଧ୍ୟମରେ ହିଁ ରାଲି କରିବେ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ରେ ବି ଲିମିଟେସନ୍ସ ରଖାଯାଇଛି ଏବଂ ବିଶେଷ କରିକି ଗୋଟିଏ କୋଭିଡ ସେଫ୍ ଇଲେକ୍ସନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେଭଳି ଭାବରେ ଅଧିକରୁ ଅଧିକ ମତଦାତା ସାମିଲ ହୋଇପାରିବେ ତା ଉପରେ ବି ଗୁରୁତ୍ୱ ଦିଆଯାଇଛି। ପାଞ୍ଚ ରାଜ୍ୟର ଲଢ଼େଇ ପାଇଁ ବିଗୁଲ ବାଜିଛି। ଏଥରକ ପ୍ରଥମ ଥର ପାଇଁ ମଧ୍ୟ 24.9 ଲକ୍ଷ ମତଦାତା ପ୍ରଥମ ଥର ପାଇଁ ତାଙ୍କର ମତାଧିକାର ମଧ୍ୟ ସାବ୍ୟସ୍ତ କରିବେ, ଯେଉଁଠିକି ୟୁପି ଯାହାକି ସବୁଠୁ ବଡ଼ ରାଜ୍ୟ ରହୁଛି, ସେଠି ନିର୍ବାଚନ କିଭଳି ଭାବରେ ନିର୍ବାଚନରେ ଟ୍ରାନ୍ସପେରେନ୍ସି ରହିପାରିବ ଏବଂ ନିରପେକ୍ଷ ତଦନ୍ତ ନିର୍ବାଚନ ହୋଇପାରିବ ଏବଂ କୋଭିଡ ସେଫ୍ ଇଲେକ୍ସନ ସେଠି ହୋଇପାରିବ ତା ଉପରେ ବି ନଜର ରହିଛି। ଏବଂ ୟୁପି, ଗୋଆ, ମଣିପୁର, ଉତ୍ତରାଖଣ୍ଡ, ପଞ୍ଜାବରେ 690ଟି ଆସନ ପାଇଁ ନିର୍ବାଚନ ନେଇକି ତାରିଖ ଘୋଷଣା ହୋଇସାରିଛି ଏବଂ 10ରେ ମଧ୍ୟ ଗଣତି ହେବ, ସେ ତାରିଖ ମଧ୍ୟ ଘୋଷଣା ହୋଇଛି। ଯଦିଓ 15 ପର୍ଯ୍ୟନ୍ତ, ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏ କଟକଣା କରାଯାଇଛି ଏବଂ 15 ପରେ ହୁଏତ କଟକଣାରେ କିଛି ପରିବର୍ତ୍ତନ ବି ଆସିପାରେ ରିଭ୍ୟୁ ପରେ। ତେବେ ଯୋଗୀ ଆଦିତ୍ୟନାଥଙ୍କର ଟ୍ୱିଟ୍ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯାହା ତାରିଖ ଘୋଷଣା ପରେ ଏ ରହୁଛି ଯୋଗୀ ଆଦିତ୍ୟନାଥଙ୍କର ଟ୍ୱିଟ୍। "लोकतंत्र के महापर्व में" ସେ ଯାହା ଟ୍ୱିଟ୍ କରିଛନ୍ତି ଆପଣ ଦେଖୁଛନ୍ତି। ଏ ଚିତ୍ର ବର୍ତ୍ତମାନ କୋଉଠି ନା କୋଉଠି ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, କାହିଁକିନା ଏ ଯେଉଁ ମହାପର୍ବ ଆରମ୍ଭ ହେବା ପାଇଁ ଯାଉଛି, ଫେବୃଆରୀ 10ରୁ 7ଟି ପର୍ଯ୍ୟାୟରେ ଏହି ନିର୍ବାଚନ କରାଇବା ପାଇଁ ଯାଉଛନ୍ତି ଏବଂ ବୁଥ୍ ସଂଖ୍ୟାରେ ମଧ୍ୟ ବଢ଼ାଯାଇଛି, ବୁଥ୍ ସଂଖ୍ୟା ମଧ୍ୟ ବଢ଼ାଯାଇଛି, କାହିଁକିନା କୋଭିଡର ସିଚୁଏସନ୍ ଏଠି ଆସୁଛି, ଓମିକ୍ରନ୍ ଥାର୍ଡ ୱେଭ୍ର ସିଚୁଏସନ୍ ଆସୁଛି ଏବଂ ତାରି ଭିତରେ ବୁଥ୍ ସଂଖ୍ୟା ମଧ୍ୟ ବଢ଼ାଯାଇଛି, କାହିଁକିନା ଆମେ ଯେତେବେଳେ ସେକେଣ୍ଡ ୱେଭ୍ରେ ୱେଷ୍ଟବେଙ୍ଗଲର ଚିତ୍ର ଦେଖୁଥିଲୁ ସେତେବେଳେ ଚିନ୍ତା ବଢ଼ିଥିଲା ଏବଂ ଭୟାବହତା ମଧ୍ୟ ବଢ଼ିଥିଲା ଏବଂ ବର୍ତ୍ତମାନ ଥାର୍ଡ ୱେଭ୍ରେ ଏ ନିର୍ବାଚନ କରାଇବା ଏବଂ ସୁରୁଖୁରୁରେ କରାଇବା, ବିଶେଷ କରିକି କୋଭିଡ ସେଫ୍ ନିର୍ବାଚନ କରାଇବା, ତା ଉପରେ ମଧ୍ୟ ନଜର ରହୁଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଯାହା ନିର୍ବାଚନ କମିଶନ କହିଛନ୍ତି, ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ଯେଉଁ କଟକଣା ରହିଛି, କିଭଳି ଭାବରେ ଅଧିକରୁ ଅଧିକ ଭୋଟର ସାମିଲ ହୋଇପାରିବେ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ପୁଲିଂ ଅଧିକାରୀମାନେ କିଭଳି ଭାବରେ କୋଭିଡ ସେମାନେ ଭ୍ୟାକ୍ସିନେଟେଡ୍ ଥିବେ ଏବଂ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ପ୍ରତିଟି ବୁଥକୁ ସାନିଟାଇଜ୍ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନଲାଇନରେ ମଧ୍ୟ ନାମାଙ୍କନ ଭରାଯିବ। ଯେହେତୁ କୋଭିଡ ସମୟ ରହୁଛି, ନାମାଙ୍କନ ପ୍ରକ୍ରିୟାକୁ ମଧ୍ୟ ଅନଲାଇନ ମାଧ୍ୟମରେ କରାଯାଇଛି ଆହୁରି ସୁରକ୍ଷା ଦୃଷ୍ଟିରୁ ଏବଂ ବୁଥ୍ ସଂଖ୍ୟାକୁ ମଧ୍ୟ ବଢ଼ାଯାଇଛି।